ପଶ୍ଚିମବଙ୍ଗରେ ଚାଲିଲା ମମତାଙ୍କ ଯାଦୁ। ବହୁମତ ଠାରୁ ବହୁ ଆଗରେ ଟିଏମସି। 2213 ଆସନରେ ଆଗୁଆ। ଦୁଇ ଅଙ୍କରେ ବିଜେପିକୁ ହେବାକୁ ପଡ଼ିବ ସନ୍ତୁଷ୍ଟ। କଂଗ୍ରେସ ଓ ବାମଦଳ ସଫା। ନିଶ୍ୱାସ ଅଟକାଇଥିଲା ନନ୍ଦୀଗ୍ରାମର ଫଳାଫଳ। ସକାଳୁ ସନ୍ଧ୍ୟା ଯାଏଁ ଆଗୁଆ ପଛୁଆର ଚାଲିଥିଲା ଲୁଚକାଳି ଖେଳ। ଶେଷରେ ବାଜି ମାରିନେଲେ ଶୁଭେନ୍ଦୁ ଅଧିକାରୀ। ମମତା କହିଲେ, ନନ୍ଦୀଗ୍ରାମ ଜନତାଙ୍କର ରାୟ ମୋତେ ମଞ୍ଜୁର। ପୁଣି ଫେରିଲା ଲକଡାଉନ। ମେ 5ରୁ 19 ତାରିଖ ଯାଏଁ ତାଲା ବନ୍ଦ। ଆବଶ୍ୟକ ସାମଗ୍ରୀ ଯୋଗାଡ଼ ପାଇଁ 2 ଦିନ ଦେଲେ ସରକାର। ସକାଳ 6ରୁ 12ଟା ଯାଏଁ ଅଧ କିଲୋମିଟର ଭିତରେ ଚାଲି ଚାଲି ଯାଇ କିଣିପାରିବେ ସଉଦା। ଖୋଲା ରହିବ ଔଷଧ ଦୋକାନ, ହସ୍ପିଟାଲ, କ୍ଷୀର, ଆମିଷ ଦୋକାନ, ଗ୍ୟାରେଜ 6 ଘଣ୍ଟା ପାଇଁ ଖୋଲା। ଜାରି ରହିବ ହୋମ୍ ଡେଲିଭରି। ହୋଟେଲ ଓ ରେଷ୍ଟୁରାଣ୍ଟରୁ ନେଇପାରିବେ ପାର୍ସଲ। ବନ୍ଦ salon, spa, cinema hall, gym ଓ ମଲ୍। ସାପ୍ତାହିକ ଦୈନିକ ହାଟ ବନ୍ଦ। ମନ୍ଦିର ଦର୍ଶନରେ କଟକଣା। ତାମିଲନାଡୁରେ ବଦଳିଗଲା ସରକାର। ଶାସନକୁ ଆସିଲା ଡିଏମକେ। ଆସାମରେ କ୍ଷମତା ବଜାୟ ରଖିଲା ବିଜେପି। କେରଳରେ ପୁଣି ଜିତିଲା ବାମ ସାମୁଖ୍ୟ। ପୁଡୁଚେରୀରେ କ୍ଷମତାକୁ ଆସିଲା ଏନଡିଏ। ସାମ୍ବାଦିକଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କାର ସହାୟତା। ଉପକୃତ ହେବେ ରାଜ୍ୟର 6944 ସାମ୍ବାଦିକ। ଏବଂ ଜାରି ରହିଛି ସଂକ୍ରମଣର ବେଗ। ଦେଶରେ 24 ଘଣ୍ଟାରେ 3,92,486 ଆକ୍ରାନ୍ତ, 3689 ମୃତ। ଏପଟେ ରାଜ୍ୟରେ ଦିନକରେ 8015 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1275 ପଜିଟିଭ, 14 ମୃତ।